ଭେଟନାରୀ ଅଛି, ହେଲେ କିଛି କାମକୁ ନୁହଁ। ଗାଈଙ୍କ କାମ କରିବା ପାଇଁ କେହି ଏଲାଇ ନାହାନ୍ତି। ଯେଉଁ ମହିଳା ଭିଏସ୍ ଅଛନ୍ତି, ସେ ଠିକ୍ ଭାବରେ ଫିଲ୍ଡରେ କାମ କରିପାରୁନାହାନ୍ତି। ଫଳରେ ଠିକ୍ ସମୟରେ ଟୀକାକରଣ ହୋଇପାରୁନଥିବାରୁ ଗାଈମାନଙ୍କୁ ଗର୍ଭଧାରଣରେ ସମସ୍ୟା ଦେଖାଦେଉଛି। ଏହାଛଡ଼ା ଆମ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଗୋଖାଦ୍ୟ ମିଳୁନାହିଁ। ବାହାର ରାଜ୍ୟରୁ ଗୋଖାଦ୍ୟ ଆଣିବାକୁ ପଡ଼ୁଛି। ଏଥିପାଇଁ ଖର୍ଚ୍ଚାନ୍ତ ହେଉଥିବାରୁ ଅଧିକାଂଶ ସମୟରେ କ୍ଷତି ସହିବାକୁ ପଡ଼ୁଥିବା ସ୍ଥାନୀୟ ଗୋପାଳକ ରତିକାନ୍ତ ନାୟକ କହିଛନ୍ତି। ପୂର୍ବ ଅପେକ୍ଷା ବର୍ତ୍ତମାନ ରତିକାନ୍ତଙ୍କ ଫାର୍ମରେ ବିଭିନ୍ନ କିସମର 40ରୁ ଉର୍ଦ୍ଧ୍ୱ ଗାଈ ଅଛନ୍ତି। ଗୋ ଚାଷୀମାନଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା ରହିଥିଲେ ମଧ୍ୟ କୋରାପୁଟ ଜିଲ୍ଲା ଦାମନଯୋଡ଼ି ଅଞ୍ଚଳରେ ଗୋପାଳକଙ୍କୁ ସରକାରୀ ସପୋର୍ଟ ମିଳୁନାହିଁ। ଅନେକ ଥର ଏହି ସମସ୍ୟା ବିଷୟରେ ଜିଲ୍ଲା ପଶୁ ସମ୍ପଦ ବିଭାଗକୁ ଅବଗତ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ରତିକାନ୍ତ ଅଭିଯୋଗ କରିଛନ୍ତି।
ମୋ ନାଁ ରତିକାନ୍ତ ନାୟକ। ଆମର ସତ୍ସଙ୍ଗ ଦାମନଯୋଡ଼ି ଭେଜାପୁଟରେ ଆମର ଫାର୍ମ ଅଛି ସତ୍ସଙ୍ଗରେ। ଆଉ ଏ ଗାଈ ଫାର୍ମ ତ ମୁଁ ଆସିକି ବହୁତ ଦିନ ହେଲାଣି, 30 ବର୍ଷ ହେଲାଣି ପ୍ରାୟ କରି ଆସୁଛି। ମୋ ପାଖରେ ଗାଈ ଏବେ କମ୍ ଅଛନ୍ତି, ତଥାପି 40ଟା, 30-40ଟା ଖଣ୍ଡେ ଅଛନ୍ତି ଗାଈ। ଏହାର ଯେଉଁ ଆଙ୍କର ଯେଉଁ ଖାଦ୍ୟପେୟ ଏସବୁ ବାହାର ରାଜ୍ୟରୁ କିଣା ହେଇ ଦେଇ ମାନେ ପରଚେଜ କରାଯାଏ। ଆଉ କାମ କରିବା ଲୋକ ମଧ୍ୟ ଟିକେ ଏବେ ବହୁତ ଅସୁବିଧା, ଲୋକ ଭଲ ଭାବରେ ମିଳୁନାହାନ୍ତି। ତାପରେ ଗାଈମାନଙ୍କର କ୍ଷୀର ଆମର ଯାହା ହୁଏ ଏଇଠି ଆମର ମାର୍କେଟରେ ସେଲ୍ ହେଇଯାଏ। ଆଉ ଦ୍ୱିତୀୟ କଥା ହେଉଛି ଆମର ଗଭର୍ଣ୍ଣମେଣ୍ଟର ସପୋର୍ଟ କିଛି ମିଳୁନାହିଁ। ମୁଖ୍ୟ ହେଉଛି କଥା, ଏବେ ଜଣେ କେହି ଏଲ୍ଆଇ ନାହାନ୍ତି ଗାଈଙ୍କ ମାନେ କାମ କରିବା ପାଇଁ। ଡକ୍ଟର ଜଣେ ଅଛନ୍ତି, ଲେଡ଼ିସ୍ ଡକ୍ଟର, ସିଏ ମାନେ ଠିକ୍ ଫିଲ୍ଡରେ ୱାର୍କ କରିପାରୁନାହାନ୍ତି। ଏସବୁ ବହୁତ ଅସୁବିଧା ନେଇକି ଆମେ ଏବେ ଚଳୁଛୁ ଏ ଫାର୍ମକୁ ଚଳେଇବାଟା। ଏଇଟା ହେଉଛି ଆମର ପ୍ରାୟତଃ ଏବେ 20ରୁ 30ଟା ଖଣ୍ଡେ ଗାଈ କ୍ଷୀର ଦୁହାଁ ହେଉଛନ୍ତି। ସବୁ ଏଇଠି ଆମର ମାର୍କେଟରେ ପନିର ହୁଏ, ଛେନା ହୁଏ, ଆଉ ଏସବୁ ଆମେ କରିକି ମାର୍କେଟରେ ଆମର ଗୋଟେ କାଉଣ୍ଟର କରାହେଇଛି ଭେଜାପୁଟ ମାର୍କେଟରେ। ସେଇଠି ମଧ୍ୟ ସନ୍ଧ୍ୟାବେଳେ ଆମର ଖୋଲା ହୁଏ, ସେଇଠି ବିକ୍ରି ହୁଏ। ଆଉ ଏଇଠି ଯାହା ଏଇଠି ହୋଟେଲ ଫୋଟେଲ ଏଇଠି ସବୁ ନେଇଯାଆନ୍ତି ଏଇସବୁ ଆଉ।
ହେଲେ ଏ ଯେଉଁ ଗାଈମାନଙ୍କର ଯେଉଁ ଖାଦ୍ୟ କହିଲେ ବାହାର ରାଜ୍ୟରୁ ଆଣୁଛନ୍ତି, ଏବେ ଖାଦ୍ୟ ଗୋଟେ ମାନେ କେତେ କେମିତି ରେଟ୍ ପଡ଼ୁଛି କିଣିବା ପାଇଁ?
ରେଟ୍ ଯେଉଁଗୁଡ଼ାକ 7-8 ବର୍ଷ ତଳେ ଯେଉଁଗୁଡ଼ାକ 1200 ଟଙ୍କା, 1100 ଟଙ୍କା ବସ୍ତା ଥିଲା, ସିଏ ସବୁ ଏବେ 1500, 1600 ଟଙ୍କା ହେଇଗଲା। ରେଟ୍ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ସେ ଗୋ ଖାଦ୍ୟ ଆମ ରାଜ୍ୟରେ ମିଳୁନାହିଁ। ଯେଉଁଗୁଡ଼ାକ ଆମର ଗହମ ଚୋକଡ଼ ହେଉ, ମକା ହେଉ କିମ୍ବା ପିଡ଼ିଆ ହେଉ, ଏସବୁ ଦାନା ସବୁ ଆମେ ବାହାର ରାଜ୍ୟ ଛତିଶଗଡ଼, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏସବୁ ଏରିଆରୁ ଆସୁଛି। ପଞ୍ଜାବରୁ ମଧ୍ୟ ଏବେ ଆସିଛି ଦାନା ଆମର। ଦିନକୁ ଭଲ ଗାଈ ଗୋଟେ ମାନେ ମିନିମମ୍ ଯିଏ 12 ଲିଟର, 13 ଲିଟର କ୍ଷୀର ଦେବ, ତାର ପିଛା ଦିନକୁ 300ରୁ 400 ଟଙ୍କାର ଦାନା ଦରକାର।
ଆପଣଙ୍କର କୋଉ କୋଉ କିସମର ଗାଈ ଅଛନ୍ତି?
ଆମ ପାଖରେ ଜର୍ସି ଅଛନ୍ତି, ହଲିଷ୍ଟେନ୍ ଅଛନ୍ତି, ଆଉ ସହିୱାଲ ଅଛନ୍ତି, ଆଉ ଅଛନ୍ତି ସିନ୍ଧି ଟାଇପ୍ର ଗାଈ ଅଛନ୍ତି। ଏମିତି ସବୁ ତିନି ଚାରି ଚାରି ପ୍ରକାର ଭେରାଇଟିର ଗାଈ ଅଛି। ସବୁଠାରୁ ଅଧିକା ଗାଈ ଦିଅନ୍ତି ଆମର ହଲିଷ୍ଟେନ୍ ଜାତିର ଗାଈ, ତାପରେ ଜର୍ସି ମାନଙ୍କର ଗାଈ। ଏସବୁ ଗାଈଙ୍କର ମାନେ ଖାଇବା, କ୍ଷୀର ବି ସୁମଧୁର, ଭଲ ଟେଷ୍ଟ, ଭଲ କ୍ଷୀର। ଆମେ ଇଏ କରିକି ଆମେ ଏଇ ମାନେ ଅଲଗା ଯେଉଁମାନେ ଦେଶୀ ଟାଇପ୍ର ଯେଉଁଗୁଡ଼ାକ ଅଛନ୍ତି ସହିୱାଲ, ସିନ୍ଧି, ସେମାନେ ବି ଆମର ଭଲ କ୍ଷୀର ଖାଇବା ପାଇଁ ଟେଷ୍ଟ ସବୁ ଭଲ ଏଗୁଡ଼ା।
କେତେ କ୍ଷୀର ଦିଅନ୍ତି ଗୋଟେ ଗୋଟେ?
କ୍ଷୀର ଗୋଟେ ଗୋଟେ ଗାଈ 12 ଲିଟର, 14 ଲିଟର, 15 ଲିଟର ଏମିତି ସବୁ ଦିନକୁ ଦିଅନ୍ତି। ଆଉ ମେନ୍ ମୁଖ୍ୟ ଅସୁବିଧାଟା ହେଉଛି ଏ ଗାଈମାନଙ୍କର ସମୟ ଅନୁସାରେ, ସମୟ ଠିକ୍ ସମୟରେ ମାନେ ଗର୍ଭ ଧାରଣ କରିପାରନ୍ତିନି, ଯାହାଫଳରେ ଏଠି ଡକ୍ଟର ସେମାନେ ଯେଉଁମାନେ ନାହାନ୍ତି, ଯାହାଦ୍ୱାରା କାମ ସେମାନଙ୍କର ଦ୍ୱାରା ଏଇ ଯେଉଁ ଅସୁବିଧାଟା ଆମର ବେଶୀ ହେଉଛି ଗାଈ ଗର୍ଭ ରଖିବାଟା, ସେ ଯୋଗୁଁ ଆମକୁ ବହୁତ ଲସ୍ ହୁଏ।
ଏଠି ଭେଟନାରୀର କ'ଣ ସୁବିଧା ସେମିତି କିଛି ନାହିଁ?
ଭେଟନାରୀର ଅଛି ଯଦିଓ, କିନ୍ତୁ କିଛି ନୁହଁ, ସେଇଟା ଚଳୁନାହିଁ, ସେ କାମକୁ ନୁହଁ। କ୍ଷୀର ବାହାର କରିବାଟା ବହୁତ ଅସୁବିଧା ହେଉଛି ଆମକୁ, କାହିଁକିନା କ୍ଷୀର ସେଇ ଅନୁସାରେ ଆମର ଘାସ ଟାଇମ୍ରେ ମିଳୁନାହିଁ ଏଠିକି, ଆମେ ଘାସ ଜମି ଚାଷ ମିଳୁନାହିଁ। ତାପରେ ଏସବୁ ଅସୁବିଧା ରହିଛି ବିଭିନ୍ନ ପ୍ରକାର। ଆଉ ମୁଖ୍ୟତଃ ମେଡ଼ିସିନ ଡକ୍ଟର ଏଇଟା ହେଲା ମୁଖ୍ୟ ସମସ୍ୟା।
ହେଲେ ସରକାର ଆପଣଙ୍କୁ ପ୍ରୋତ୍ସାହନ ରାଶି କିଛି ପ୍ରଦାନ କରୁଛନ୍ତି?
କିଛି ନାହିଁ ଯେ ଆଗରୁ ଦେଇଥିଲେ, ହଁ, ମୁଁ ମାନୁଛି, ଆଗରୁ ଦେଇଥିଲେ। ଏବେ ଆଉ ଆମକୁ ମାନେ ବହୁତ ଦିନ ହେଲା ଏବେ ତ ଡକ୍ଟର ସେବା ଆମେ ପାଉନୁ, ଆଉ ଡକ୍ଟର ଆଉ ବ୍ୟାଙ୍କ ଋଣ ଠିକ୍ ସେ ଦେଇପାରୁନି ଆମକୁ, ହେଉନି। ଆଗରୁ ଯାହା ହେଇଥିଲା ହେଇଥିଲା, ଏବେ ଆଉ ହେଉନି ସେସବୁ। ନିବେଦନ, ଭଲ ଡକ୍ଟର କିମ୍ବା ଭଲ LI ଏ ଜାଗାରେ ଦିଆଯାଉ। ଆମର ଗାଈମାନଙ୍କର ମାନେ ମେଡ଼ିସିନ ପତ୍ର ଯେଉଁଗୁଡ଼ାକ ମିଳୁଛି, ସେଗୁଡ଼ାକ ଠିକ୍ ସମୟରେ ଆମକୁ ଇଏ କରାଯାଉ। ଟୀକାଟା ଠିକ୍ ସମୟରେ ଦିଆଯାଉ। ସବୁ ପ୍ରକାର ଟୀକା ଦିଆଯାଏ, ସେ ଟୀକା ଯାକ ସବୁ ଯାକ ଠିକ୍ ଟାଇମ୍ରେ ଦିଆଯାଉ। ଏଇଠି ଏପର୍ଯ୍ୟନ୍ତ ଏ ମାସର ଏ ବର୍ଷର ଟୀକା ଦିଆଯାଇନି, FMD ଟୀକା ଏପର୍ଯ୍ୟନ୍ତ ଦିଆଯାଇନି। ଏସବୁ ଅଛି ସମସ୍ୟା ଆଉ।
ଏପର୍ଯ୍ୟନ୍ତ ଟୀକା ଦେଇନାହାନ୍ତି।
ନାଇଁ।
ଡକ୍ଟର ଅଛନ୍ତି ଆମର ଏଠି, ମହିଳା ଡକ୍ଟର ଅଛନ୍ତି, VS ଅଛନ୍ତି ଏବଂ ମହିଳା LI ମଧ୍ୟ ଅଛନ୍ତି। ଆମର ମାଥାଲପଟ ଯେଉଁ ସିଏ ଅଛି ଭେଟନାରୀ, ସେଠି ଜଣେ ଡକ୍ଟର ଅଛନ୍ତି, ମହିଳା ଅଛନ୍ତି। ତା ଦ୍ୱାରା ସେବା କେତେ ରହୁଛି ଆମର ଗୋ ସେବା?
ନାଇଁ, ଶୁଣନ୍ତୁ, ଇଏ ଯେହେତୁ ପଶୁ ମାନେ ଜନ୍ତୁ, ଗାଈ ଗୋରୁ, ଏମାନଙ୍କର ସେବାରେ ମହିଳାଙ୍କ ମାନେ ଟିକେ କମ୍ ରହିବ। ଯଦି ମାନେ ପୁରୁଷ ମାନେ ଲୋକ ହେବେ, ତାହେଲେ ଆମର କାମଟା ସୁରୁଖୁରୁରେ ଆହୁରି ଭଲ ହେଇପାରିବ। ଏମିତି ଜଣେ ମହିଳା ଯଦି ଡକ୍ଟର ଆମର ଏଇଠି ଅଛନ୍ତି କି LI ଥିଲେ ମହିଳା ଜଣେ, ସେମାନେ କରନ୍ତି। କିନ୍ତୁ ମନେକର ସନ୍ଧ୍ୟା ହେଇଗଲା, ସେମାନଙ୍କୁ ଆଉ ଆସିବାକୁ ଅସୁବିଧା ହୁଏ। ତେଣୁକରି ବେଳେବେଳେ ଅସୁବିଧା, ରାତିରେ ଗୋଟେ ଗୋଟେ ଗାଈଙ୍କର ଦେହ ଖରାପ ହେଲେ ଆମେ ଡାକିବାଟାକୁ କଲାବେଳକୁ ଅସୁବିଧା ହୁଏ। ଏସବୁ ସମସ୍ୟା ଲାଗି ରହିଛି। ମ୍ୟାଡ଼ାମ୍ ରୁହନ୍ତୁ, VSC madam ଜଣେ କି ଡକ୍ଟର ରହିଲେ ବି, ଜଣେ ପୁରୁଷ LI ଜଣେ ରହିଲେ ଆମର କାମ ବହୁତ ଭଲ ହେଇଯିବ।
ଏଠି LI ଜଣେ ବି ମହିଳା ଅଛନ୍ତି। ସେ କେମିତି ସେ
ମହିଳା ଅଛନ୍ତି, ମହିଳାଙ୍କର ପ୍ରମୋସନ ହେଇକି ସିଏ ଟ୍ରାନ୍ସଫର ହେଇଗଲେଣି। ଆଉ ଜଣକୁ କାହାକୁ ଆମକୁ ଏ ପର୍ଯ୍ୟନ୍ତ ଦେଇନାହାନ୍ତି। ମୁଁ ସେଥିପାଇଁ ମଧ୍ୟ ଯାଇଥିଲି, ଆମର ସେକ୍ରେଟାରୀଙ୍କ ପାଖରେ ଯାଇକି କଟକରେ ଆବେଦନ କରିକି ଆସିଛି। ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଦେବେ, ଆଣିକି ଜଣେ ଆମର କର୍ମଚାରୀକି ଭଲ LIକି ଜଣେ ଦେବେ ବୋଲି କହିଛନ୍ତି। ଆଉ ଦେଖାଯାଉ କେମିତି ହେଲେ ଜଲ୍ଦି ଟିକେ ବଟେଇଲେ ଆମକୁ ଭଲ ହେବ। ଏ ଦ୍ୱାରା ଆମର ଗାଈମାନେ ମାନେ AI ହେଇପାରୁନାହିଁ, ଯେଉଁଗୁଡ଼ାକ ଠିକ୍ ସମୟରେ ଗର୍ଭଧାରଣ କରିପାରୁନାହାନ୍ତି ଗାଈମାନେ, ସେଥିପାଇଁ ଆମକୁ ବହୁତ ଲସ୍ ହେଉଛି। ଆଉ ମୁଁ ଏତିକି କହି ରଖେ ଯେ ଆମର କିଏ ଯଦି ଭାଇ କାମ କରିବାକୁ ଇଚ୍ଛୁକ, ଯେଉଁମାନଙ୍କର ମାନେ ଏ ଗୋ ସେବା କରିବାକୁ ଇଚ୍ଛୁକ, ସେମାନେ ଆସିକି ମୋ ପାଖରେ ଯୋଗାଯୋଗ କରିପାରିବେ। ଆମର କର୍ମଚାରୀର ଆବଶ୍ୟକ ରହିଛି।
ଗୋପାଳଙ୍କ ପ୍ରତି ପଶୁ ସମ୍ପଦ ବିଭାଗର କାହିଁକି ଏଭଳି ଅବହେଳା? ଗୋପାଳନ ଏକ କୃଷି ଆଧାରିତ ଲାଭଜନକ ବ୍ୟବସାୟ, ଯାହା ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିଥାଏ, ଆୟ ବୃଦ୍ଧିରେ ସହାୟକ ହୋଇଥାଏ। ସରକାର କହୁଛନ୍ତି, ଉନ୍ନତ ପ୍ରଜାତିର ଗାଈ, ସନ୍ତୁଳିତ ଖାଦ୍ୟ, ଟୀକାକରଣ ଏବଂ ଆଧୁନିକ ପଦ୍ଧତି ଆପଣାଇ ଚାଷୀମାନେ ଦୁଗ୍ଧ ଉତ୍ପାଦନରୁ ଭଲ ଲାଭ ପାଇପାରିବେ। ମୁଦ୍ରା ଯୋଜନା ଭଳି ସରକାରୀ ସହାୟତା ମଧ୍ୟ ଏଥିପାଇଁ ଉପଲବ୍ଧ ରହିଛି। କିନ୍ତୁ ସରକାରଙ୍କ ତରଫରୁ ଏଭଳି ଅନେକ ଯୋଜନା ରହିଥିଲେ ମଧ୍ୟ କୋରାପୁଟ ଜିଲ୍ଲା ଦାମନଯୋଡ଼ି ଅଞ୍ଚଳରେ କାହିଁକି ଗୋପାଳକଙ୍କୁ ସରକାରୀ ସପୋର୍ଟ ମିଳୁନାହିଁ? ଜିଲ୍ଲା ପଶୁ ସମ୍ପଦ ବିଭାଗର ଅବହେଳା ନା ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ଅପାରଗତା, ଏଥିପାଇଁ ଦାୟୀ କିଏ, ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।